ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Hi, hello friends, wishing you all a very happy Ganesh Chaturthi. ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆମେ କେବଳ ଘରେ ନୁହଁ, ସ୍କୁଲ, କଲେଜ, ଅଫିସ୍ ସବୁ କ୍ଷେତ୍ରରେ ଆମେ ସେଇ ଭଗବାନ ଗଣେଶଙ୍କର ଆଜି ପୂଜା ଅର୍ଚ୍ଚନା କରିଥାଉ। ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କର ସୁସ୍ଥ ଜୀବନଯାପନ ଏବଂ ଶୁଭକାମନା ଭଗବାନ ପାଖରେ ପ୍ରାର୍ଥନା କରୁଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏବେ ବନ୍ଧାକୋବି ଆଳୁ ସନ୍ତୁଳା କରିବି, ତା ସାଙ୍ଗକୁ ପଖାଳ ବି ଖିଆ ହେବ। ହଁ, ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ମୋର ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ସାଙ୍ଗମାନେ, ପ୍ରଥମେ ଆଳୁ ବନ୍ଧାକୋବିକି ଆମେ ଟିକ ଟିକ କରି କାଟିଦେଲେ, ତାପରେ ପାଣିରେ ତାକୁ ଆମେ ଟିକେ ଧୋଇଦେବା। ବହୁତ ଗୁଡ଼ିଏ କୋବି କାଟି ଦେଇଛି, ଚଳିବ, ସବୁ ତ ଖାଇବା ଆଉ। ସାଙ୍ଗମାନେ, କଡ଼େଇ ଗରମ ହେଇସାରିଲାଣି, ତାପରେ ଟିକେ ତେଲ ପକାଇଦେବା।
ତେଲ ଗରମ ହେଲା ପରେ ଫୁଟଣ ପକାଇଦେବା। ତା ସାଙ୍ଗକୁ ପିଆଜ କିଛି ପରିମାଣ ପକାଇଦେବା। ପିଆଜ ଆସିଲାଣି, ତାପରେ କୋବି ଆଳୁ ପକାହବ। ତା ସାଙ୍ଗକୁ ଲୁଣ। ସାଙ୍ଗମାନେ, ହଳଦୀ ପାଉଡ଼ର ଟିକେ ପକାଇଦେବା, ଲଙ୍କା ଗୁଣ୍ଡ। ତାପରେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଏଥିରେ ହେଇଗଲା କୋବି ଆଳୁ ସନ୍ତୁଳା।